ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଜିପିଏଲ୍ଏଫ୍ ଏବଂ ଭିଏଲ୍ସିର ପୁନର୍ଗଠନ ନିମନ୍ତେ ଏସ୍ଏଚ୍ଜି ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଶୁକ୍ରବାର ପୂର୍ବାହ୍ନରେ ଜିପିଏଲ୍ଏଫ୍ ଏବଂ ଭିଏଲ୍ସିର ପୁନର୍ଗଠନ ନିମନ୍ତେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଶତାଧିକ ଏସ୍ଏଚ୍ଜି ମହିଳା ଗୋଷ୍ଠୀର ମୁଖ୍ୟ ଜଳେଶ୍ୱର ବ୍ଲକର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହୋ ହାଲ୍ଲା କରିଥିଲେ। ସୂଚନା ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ପ୍ରତି ପଞ୍ଚାୟତରେ ଥିବା ଇସି ମେମ୍ବରମାନଙ୍କୁ ପ୍ରତି 2 ବର୍ଷରେ ପରିବର୍ତ୍ତନ କରିବା ନିୟମ ରହିଛି। ମାତ୍ର ବିଗତ 4-5 ବର୍ଷ ଧରି ପଞ୍ଚାୟତ ସ୍ତରରେ ଥିବା ଇସି ମେମ୍ବରମାନଙ୍କ ପଦକୁ ପୁନର୍ଗଠନ କରାଯାଇନାହିଁ। ଏହା ଉପରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗୀୟ ନିର୍ଦ୍ଦେଶରେ ଇସି ମେମ୍ବରମାନେ ରହିଥିବା କୁହାଯାଉଛି। ତେବେ କୌଣସି ସରକାରୀ ନିର୍ଦ୍ଦେଶନାମା ନଥାଇ ବିଭାଗୀୟ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟକୁ ବହୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଦୃଢ଼ ପ୍ରତିବାଦ କରିଛନ୍ତି। ତୁରନ୍ତ ସରକାରୀ ନିୟମ ପାଳନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ କି ସରକାର ପରିବର୍ତ୍ତନ ହେବା ପରେ କେତେକ ରାଜନୈତିକ ବ୍ୟକ୍ତିବିଶେଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପଦରୁ କାଢ଼ି ଦେବା ସମ୍ପର୍କରେ ଧମକ ଦେଉଛନ୍ତି ଏବଂ କେତେକ ପଞ୍ଚାୟତରେ ମହିଳା ଗୋଷ୍ଠୀଙ୍କ ଅନିୟମିତ ଶାଢ଼ୀ ବାବଦରେ ଅର୍ଥ ନ ଦେବା, ଉଚ୍ଚ ମୂଲ୍ୟରେ ଲ୍ୟାପଟପ୍ ପ୍ରଦାନ, ବିଭାଗୀୟ ଅଧିକାରୀଙ୍କ ବ୍ୟବହାରକୁ ନେଇ ଅଭିଯୋଗମାନ ସାମ୍ନାକୁ ଆସୁଛି।
ଦାବି ଗୁଡ଼ିକ କ'ଣ କ'ଣ ରହୁଛି?
ଏଇ ଦାବି, ପ୍ରଥମ ଦାବି ହେଲା ଇସି ମେମ୍ବର ଚେଞ୍ଜ, ସବୁ ମା ମାନଙ୍କର ଦରମା ମାସକୁ ମାସ ମାନଙ୍କୁ ଭତ୍ତା।
ଏଇଟା ତ ମତେ ମିଳିବ, ଏଇଟା ଏଇଟା ନ ମିଳିବ ସେଇଟା।
ଜିପିଏଲ୍ଏଫ୍ର ଯୋଉ ପଞ୍ଚାୟତର ଯୋଉ ଜିପିଏଲ୍ଏଫ୍ର ଯୋଉ ମନମାନି କରୁଛନ୍ତି, ଯେ କାମ ଆସି ନିଜ ଇଚ୍ଛାରେ କରୁଛନ୍ତି, ଆମକୁ ଟୋଟାଲି ଜଣାଉନାହାନ୍ତି କୌଣସି।
ଆସିଅଛି। ଆମେ 2001ରୁ ଗ୍ରୁପ ସଂଗଠନ କରି ଆସିଲୁଣି। ଆମକୁ ବି ସେମାନେ ଇସି ମେମ୍ବର ରଖିଥିଲେ, କିନ୍ତୁ କହିଲେ ପୂଜା ମ୍ୟାଡ଼ାମ, ସଞ୍ଜୟ ସାର୍, ଚନ୍ଦନ ସାର୍, ଏମାନେ ସବୁ ଗାଇଡ଼ଲାଇନ୍ ଦେଇକି ଆମକୁ 2 ବର୍ଷ 4 ବର୍ଷ ବାହାରିକି ଦେଲେ। ତାପରେ ଯେଉଁମାନେ ରହିଲେ, ଆଜି 7 ବର୍ଷ ଧରିକି ଆସିକି ରହିଛନ୍ତି। କାହିଁକି ତାଙ୍କ ପାଇଁ କି ଏ ନିୟମ ନାହିଁ? ଆମ ପାଇଁ ନିୟମ ଥିଲା। ତାଙ୍କ ମନ ଇଚ୍ଛା ଯାହା ପାରୁଛନ୍ତି ତାହା କରୁଛନ୍। MBK, EC member, CRP ତାଙ୍କ ମନ ଇଚ୍ଛା କରୁଛନ୍, ମନ ମୁଖାକି। ଆମକୁ କୌଣସି କଥା ଜଣାନ୍ତୁ ନାହିଁ। ଯଦି ଆମେ କହିବେ, ତାହେଲେ ତୁମେ ବାହାର। ଆମେ ଆଜିକା ଇଏର କହୁଛେ ଯେ ସବୁ ମା ମାନଙ୍କର ଦରମା ହେଇଯାଉ, ନଚେତ ଆମେ ଗ୍ରୁପ ରଖିବା ନାହିଁ। କାହିଁକି ଗ୍ରୁପ ରଖିବା? ଆମେ କଷ୍ଟ କରିବା, ଆମ ପାଇଁକି ସିଆରପି, ଆମ ପାଇଁକି ଏମବିକେ, ଆମ ପାଇଁକି ଗ୍ରୁପ। ତାହେଲେ କାହିଁକି ସେମାନେ ଆମକୁ କିଛି ଲାଗୁ କରିବେନି ଦରମା? ଆମେ କଷ୍ଟ କରିବା, ସେମାନେ କି ନା ତାଙ୍କ ମନ ଇଚ୍ଛା ପଇସା ଉଠେଇବେ, ରଖିବେ। ଜାଣିଛନ୍ତି ନା ସାର୍, ଆରୁହା ପଞ୍ଚାୟତରେ ଚୋରି କରିଥିଲେ ସେମାନେ, ଚୋରି କରିଥିଲେ ଜିନିଷ ଆଣି ଯାଇକି ସେମାନେ ରଖିଦେଲେ ପଇସା। ଆମେ ଧରିଥିଲେ, ଆମକୁ ସବୁ ସେମାନେ ବାହାରିକି ଦେଇଛନ୍ତି। ଆଜି ସେମାନେ କିସ ନା ତାଙ୍କ ମନ ଇଚ୍ଛା ସେମାନେ ଅଛନ୍ତି, କିଛି କଥା ଶୁଣୁଛନ୍ତି। କହୁଛନ୍ତି ଆମେ ଶୁଣିବା ନାହିଁ, ତୁମେ ଯାଅ ଉପରକୁ ଚାଲ, ତୁମେ ଉପରକୁ ଗଲେ ସେମାନେ କିସ କରିବେ? ତୁମର ପଞ୍ଚାୟତକୁ ଯାଅ, ତୁମେ ଇଏ ବ୍ଲକକୁ ଯାଅ। ଠିକ ଅଛି, ଆମେ ବ୍ଲକକୁ ଆସିଛେ।
ଯଦି ଅଛି 2 ବର୍ଷ।
ହଁ, ଏମବିକେ ବିରୁଦ୍ଧରେ ଅଭିଯୋଗ କରିଥିଲେ?
ନା, ସବୁଟା କହିବା।
ନା, ଆପଣ ଏମବିକେ ବିରୁଦ୍ଧରେ ଅଭିଯୋଗ କରିଥିଲେ?
ହଁ, ସବୁ କହିছে।
କେଠି ଅଭିଯୋଗ କରିଥିଲେ? କେଠି ଅଭିଯୋଗ କରିଥିଲେ?
ପ୍ରତ୍ୟେକ 2 ବର୍ଷରେ ଇସି ମେମ୍ବର ଚେଞ୍ଜ ହେବା କଥା, ତାର ଗାଇଡଲାଇନ୍ସ ଅଛି। ସେମିତି ଆପଣଙ୍କର ଏମବିକେ ଏବଂ ସିଆରପି ମଧ୍ୟ ଚେଞ୍ଜ ହେଇପାରିବ। ତ ଇସି ମେମ୍ବର ମାନେ ଆଜି ଆପଣଙ୍କର ମହିଳା ଗ୍ରୁପରେ ଆସୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକି ରହିଲେଣି, 2 ବର୍ଷର ଚେଞ୍ଜ ହେବା କଥା, ସେମାନେ ଦୀର୍ଘ ଦିନ ଧରିକି ଅଛନ୍ତି। ତେଣୁ ସେମାନେ ଦାବି ରଖୁଛନ୍ତି ଯେ ଆମର 2 ବର୍ଷକୁ ଥରେ ରୋଟେଟ୍ ହେବା ଦରକାର, ଇସି ମେମ୍ବର ଚେଞ୍ଜ ହେବା ଦରକାର। ଇଏ ହେଉଛି ଆମର ମୁଖ୍ୟ ଦାବି ତାଙ୍କର। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ଅଫିସରେ ଯେଉଁ ଆପଣଙ୍କର ଚାଲିଛି ଆପଣଙ୍କର ବିଭିନ୍ନ ପ୍ରକାର ଚଞ୍ଚକତା, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଶୁଣୁଥିଲି ଆମର ଭାଇଙ୍କ ପାଖରୁ, ସେ ମ୍ୟାଡ଼ାମ୍ ତାଙ୍କର କ'ଣ ସେ ପିଏଚଡି ହୋଲ୍ଡର କି ନା ପୁରା ଡାଇରେକ୍ଟ ଆପଣଙ୍କର ମାନେ ଓପିଏସସି ଏକା କ୍ୱାଲିଫାଇଡ୍ କରିକି ଜବ୍ ପାଇଛନ୍ତି କି? କାହିଁକି ମା ମାନଙ୍କୁ ଏଭଳିଆ ମିସବିହେଭ୍ କରୁଛନ୍ତି? ତାଙ୍କୁ ସଠିକ୍ ଭାବରେ ଗାଁରୁ ମା ମାନେ ଆସୁଛନ୍ତି, ତାଙ୍କୁ ସଠିକ୍ ଭାବରେ ବୁଝାଉନାହାନ୍ତି। କ'ଣ ଭାବୁଛନ୍ତି କି ସେ? ଦୁନିଆ ଚଞ୍ଚକତା ଅଛି। ତେଣୁ ଆମର ମା ମାନଙ୍କର ଦାବି, ଯେଉଁ ମ୍ୟାଡ଼ାମ୍ ତାଙ୍କୁ ମିସବିହେଭ୍ କରିଛନ୍ତି, ସେ ଚାକିରିରୁ ତାଙ୍କୁ ହଟାଯିବା ଦରକାର। ନୂଆ ମ୍ୟାଡ଼ାମ୍ ଜଣେ ଏଠି ଏମ୍ପ୍ଲୟ ହେବା ଦରକାର, ଯିଏକି ସଠିକ୍ କଥା ବୁଝିପାରିବେ। ଏଇ ଯେଉଁ ଆପଣଙ୍କର ଲାପଟପ୍ରେ କ'ଣ ସେମାନେ ଜାଣିଛନ୍ତି? ଆରେ, ଅଧେ ମହିଳା ମାଇକ୍ରୋସଫ୍ଟ ଫାଇଲ୍ ଖୋଲି ପାରିବେ ନାହିଁ, ଆଉ ଲାପଟପ୍ ଦେଇକି କ'ଣ ଡେଭଲପମେଣ୍ଟ କରିବ?
ଆଜି ପର୍ଯ୍ୟନ୍ତ ଜଳେଶ୍ୱର ବ୍ଲକରେ କେତେ କୋଟି ମହିଳା ଗ୍ରୁପକୁ ସଶକ୍ତ କରାଯାଇଛି? କୋଟି କୋଟି ଟଙ୍କା ଦିଆଯାଉଛି, ଯାହା ଥିଲା ସେଇଆ ଅଛି। ତେଣୁ ମା ମାନଙ୍କର ଦାବି ମାନେ ନ୍ୟାଯ୍ୟ ଦାବି। ଏ ଦାବି ପଛରେ ଆମେ ଅଛୁ। ଆଗାମୀ ଦିନ ଆନ୍ଦୋଳନରେ, ଏ ଲଢ଼େଇରେ ଆମେ ସାଥ ଦେବୁ।
ବାକି ଆପଣଙ୍କୁ ସେ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା ହେବ, କ'ଣ କରାଯାଇପାରିବ, ସାର୍ ବର୍ତ୍ତମାନ ଆପଣମାନଙ୍କୁ କହିବେ। କେହି ଆପଣମାନେ ପାଟି କରିବେ ନାହିଁ।
ମାନଙ୍କର ଆଜି ଦାବି ଆମେ ଗ୍ରହଣ କରିଛୁ। ଆମର ବଡ଼ ମ୍ୟାଡ଼ାମ୍ ନାହାନ୍ତି, ମାନେ ବିଡ଼ିଓ ମ୍ୟାଡ଼ାମ୍ ନାହାନ୍ତି, ସେ ବାଲେଶ୍ଵର ମିଟିଂ ଯାଇଛନ୍ତି। ମୁଁ ଆପଣଙ୍କର ସଂଘର ତିନି ଚାରି ଜଣଙ୍କ ନମ୍ବର ଲେଖିକି ରଖିଲି ନାଁ ସହିତ। ଆପଣଙ୍କର ପ୍ରତି ପଞ୍ଚାୟତରୁ ଆମେ ଗୋଟେ ମିଟିଂ ଡାକିବୁ। ଆପଣଙ୍କର OLM section, ଯାହା ପାଇଁ ଯେଉଁ ସେକ୍ସନରେ ଆପଣ ଚଳୁଛନ୍ତି ବା ଯେଉଁ କାର୍ଯ୍ୟ, ତାଙ୍କ ଡାକିବୁ। ଶୁଣନ୍ତୁ, ତାଙ୍କୁ ଡାକିବୁ, ବିଡ଼ିଓ ବସିବେ, ମୁଁ ବସିବି, ଆପଣଙ୍କର ଯେଉଁ ସଂଘର ଯେଉଁ ଲିଡ଼ିଂ କରୁଛନ୍ତି ସେମାନେ ବସିବେ। ଆଉ ପ୍ରତି ପଞ୍ଚାୟତରୁ ଆପଣଙ୍କର ଯେଉଁ ଅଛି ନେତୃତ୍ୱ, ସେମାନଙ୍କୁ ଦୁଇ ଦୁଇ ଜଣ ଡକାଯିବ। ଡକା ହେଲା ପରେ ଗୋଟେ ଆଲୋଚନା ହେବ। ମ୍ୟାଡ଼ାମ୍ ଆସନ୍ତୁ, ଆମେ ଗୋଟେ ଡେଟ୍ ଫିକ୍ସ କରି ଆପଣମାନଙ୍କୁ ଜଣେଇବୁ। ମାନେ ଏଇ ଯେଉଁ ତିନି ଚାରି ଜଣ ନମ୍ବର ରଖିଲୁ, ସେମାନେ ଆପଣମାନଙ୍କୁ ଜଣେଇବେ ଯେ ଏତେ ତାରିଖରେ ଆସନ୍ତୁ। ଆସିଲା ପରେ ଆମର ଗୋଟେ ନିର୍ଯାସ ବାହାରିବ।
ନା ସାର୍, ଶୁଣନ୍ତୁ, ମୁଁ ଜଣେଇ ଦିଏ ଦିଦି, ମୁଁ ସାର୍ ଯେହେତୁ ମୁଁ ଜଣେ ସରକାରୀ ଦଳର ସଦସ୍ୟ, ତେଣୁ ମୁଁ କହିବାଟା ଯଥାର୍ଥ ହେବ କି ନାହିଁ ମୁଁ ଜାଣିନି। ବାକି ସାର୍, ଆମର ଯୋଉ ମହିଳାମାନେ ଆସିଛନ୍ତି, ମାନେ ଶହ ଶହ ସଂଖ୍ୟାରେ ଆସିଛନ୍ତି, ଖରା ମରାରେ ଠିଆ ହେଇଛନ୍ତି, ପାଣି ନାହିଁ, ଆପଣ ପ୍ରଶାସନ ବି ପାଣି ବ୍ୟବସ୍ଥା କଲା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସାର୍, 2 ତାରିଖ ପାଖରୁ ଆପଣ ବି ଜାଣିଛନ୍ତି ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ମହିଳାମାନେ ଉପସ୍ଥିତ ରହିବାଟା ସନ୍ଦେହ ମାନେ ଲାଗୁଛି। ବାକି ୟାଙ୍କ କାମ ହେଉଛି ମଧୁ ମ୍ୟାଡ଼ାମ ପାଖରେ କାମଟା ହେଉଛି ଅଧିକା। ମଧୁ ମ୍ୟାଡ଼ାମ ନାହାନ୍ତି, ତେଣୁ ଏମାନେ ଆସିବେ, ଅନ୍ୟମାନଙ୍କର କଥା କ'ଣ ବୁଝିବେ? ଜଣେ ମହିଳା ଘରୁ ବାହାରିବା ପାଇଁ ହେଲେ ଆପଣଙ୍କର
ପ୍ରକାର କହିଲେ କେମିତି ହବ?
ନା, କିଛି ଶୁଣନ୍ତୁ ସାର୍, ଆପଣ ଏଇ ଯୋଉ ଆସିଛନ୍ତି ଭଉଣୀମାନେ, ମା ମାନେ, ଏମାନେ ଆଜି ରହିବେ, ମଧୁ ମ୍ୟାଡ଼ାମକୁ ଦେଖା କରିକି ଯିବେ।
ଆଲୋଚନା ପାଇଁ ଡକାଯିବ ନା।
ମ୍ୟାଡ଼ାମ ଜାଣି ଶୁଣିକି ତାଙ୍କର ଯୋଉ ଡିପାର୍ଟମେଣ୍ଟ OLM ର ମଧୁ ମ୍ୟାଡ଼ାମ ରହିବା କଥା।
ଆଉ କାହାକୁ
ତାହେଲେ ଏମାନଙ୍କୁ ଟିକେ ଜଣେଇଦେବା କଥା ଯେ ମୋର ଆଜି
ଆଜି ଅନୁମତି ଦେଇନଥାନ୍ତେ। ନା ସାର୍, ଶୁଣନ୍ତୁ ସାର୍।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।